ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାର 334ଟି ଏସ୍ସି ଏସ୍ଟି ହଷ୍ଟେଲ ପିଲାଙ୍କୁ ଖାଦ୍ୟରେ ମିଳିବ ମାଣ୍ଡିଆ ଲଡୁ। କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ଦ୍ୱାରା ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ ଉପକୃତ ହେବେ ଜିଲ୍ଲାର 39,000 ଛାତ୍ରଛାତ୍ରୀ। ଏବେ ମିଲେଟ୍ ମିଶନରେ କେବଳ ଅଙ୍ଗନବାଡ଼ି କେନ୍ଦ୍ରର ପିଲାଙ୍କୁ ମାଣ୍ଡିଆ ଲଡୁ ପ୍ରଦାନ କରାଯାଉଛି। ଏହି ଯୋଜନାକୁ ନୀତି ଆୟୋଗ ଉଚ୍ଚ ପ୍ରଶଂସା କରିବା ପରେ ଏସ୍ସି ଏସ୍ଟି ହଷ୍ଟେଲକୁ ଏହାର ସୁବିଧା ସମ୍ପ୍ରସାରିତ କରାଯାଇଛି। ମାଣ୍ଡିଆ ଖାଇବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଏବଂ ବୌଦ୍ଧିକ ବିକାଶ ଘଟିବା ସହିତ ଏହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାଣ୍ଡିଆ ଚାଷ କରି ଲାଭାନ୍ୱିତ ହୋଇପାରିଛନ୍ତି। ଏହି ଅବସରରେ ମହିଳା ଚାଷୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସମ୍ମାନିତ କରାଯାଇଛି। ମାଣ୍ଡିଆ ଚାଷରେ କେନ୍ଦୁଝର ଜିଲ୍ଲା ଅଗ୍ରଗତି କରୁଛି। ଜିଲ୍ଲାର ଉଦ୍ୟାନ କୃଷି ବିଭାଗ ଦ୍ୱାରା ପରିଚାଳିତ ସାମୂହିକ ଚାଷ କାର୍ଯ୍ୟକ୍ରମ ସ୍କଚ୍ ପୁରସ୍କାର ପାଇଁ ଦେଶରେ 1 ନମ୍ବର ସ୍ଥାନ ହାସଲ କରିଥିବା କହିଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ।
ଏଇ ମିଶନ ଜରିଆରେ ଆମେ ବିଭିନ୍ନ ଜିଲ୍ଲାରେ ମାଣ୍ଡିଆ ଜାତୀୟ ଶସ୍ୟ ବା ମିଲେଟ୍ସ ଜାତୀୟ ଶସ୍ୟର ପ୍ରୋତ୍ସାହନ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଦେଖିଥିବେ ଯେ କେଉଁଝର ଜିଲ୍ଲା ସମଗ୍ର ଦେଶରେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛି, ଉଦାହରଣ ସୃଷ୍ଟି କରିଛି। ତାଙ୍କର ଯେଉଁ ରାଗି ଲଡ଼ୁ ପ୍ରୋଗ୍ରାମ କରିଛନ୍ତି, ଅଙ୍ଗନବାଡ଼ି ସେଣ୍ଟରରେ ଦେଉଛନ୍ତି 4ଟି ଲଡ଼ୁ ପର ୱିକ୍ ଏବଂ ଏବେ ତାକୁ ବ୍ୟାପକ କରି ସବୁ ୱେଲଫେୟାର ସ୍କୁଲ୍ସରେ ST and SC development ଡିପାର୍ଟମେଣ୍ଟର ଯେଉଁ ହଷ୍ଟେଲ୍ସ ଅଛି, ସେଇଥିରେ ପ୍ରତିଦିନ ଗୋଟେ ଲଡ଼ୁ ସବୁ ପିଲାମାନଙ୍କୁ ଦିଆଯିବ।
ଆଗରୁ ଏ କାର୍ଯ୍ୟକ୍ରମଟି ICDS ମାଧ୍ୟମରେ ଅଙ୍ଗନବାଡ଼ିରେ ପଢ଼ୁଥିବା ପିଲାମାନଙ୍କୁ ପାଇଁ ପ୍ରଚଳନ କରାଯାଇଥିଲା। ଏବେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଏବଂ ୱାସନ ସହଭାଗିତାରେ ଏ କାର୍ଯ୍ୟକ୍ରମ ଅନୁସୂଚିତ ଜାତି ଜନଜାତି ଅନ୍ତର୍ଗତ ସମସ୍ତ ଛାତ୍ରାବାସ, ଛାତ୍ରୀନିବାସରେ ଇନକ୍ଲୁଡ଼ ହେବାକୁ ଯାଉଛି।
ଆଜି ଆମେ ଆସିଥିଲୁ ରାଗି ଲଡୁ, ସେଥିରେ ବହୁତ କଥା କହିଲେ ସାର୍ ଆମକୁ। ରାଗି ଲଡୁ ଖାଇଲେ ଦେହ ସୁସ୍ଥ ରହେ। ଆଗରୁ ଦଉନଥିଲେ, କିନ୍ତୁ ଏବେ ଦେବେ, ସେଥିପାଇଁ ଆମେ ବହୁତ ଖୁସି।
ଗତ ବର୍ଷ ଚାଷ କରିଥିନୁ, ଏକରେ 2 କ୍ୱିଣ୍ଟାଲ 3 କ୍ୱିଣ୍ଟାଲ ପାଇଥିନୁ। ଆଉ ଗତ ବର୍ଷ ବି 3 କ୍ୱିଣ୍ଟାଲ ପାଇଥିନୁ।
ଆଜି ଯୋଉ ପାଇଲ, କେତେ ଖୁସି ଅଛ?
ଆଜିର ଭଲ ଖୁସି ହଉଛି, ଭଲ ପଇସା ପତ୍ର ହଉଛି ଆଉ।
କଣ ପାଇଲ ଆଜି?
ମାଣ୍ଡିଆ ଆଜି ତ ଏଇ ଦେଇଛନ୍ତି ଆଉ।